ଆଜି ମାଘମେଳା ପୂର୍ବରୁ ଅଧା ରାସ୍ତାରୁ ବାବାଙ୍କୁ ଉଠାଇନେଲା ପୋଲିସ। ଜଗତସିଂହପୁର ଜିଲ୍ଲା ନାଉଗାଁ ଥାନା ଶାଳଜଙ୍ଗା ଗ୍ରାମବାସୀମାନେ ବାବାଙ୍କୁ ମଠ ଭିତରେ ପୁରାଇ ନ ଦେବାକୁ ଜଗି ବସିଛନ୍ତି। ଶାଳଜଙ୍ଗା ମହିମା ଆଶ୍ରମ ସିଦ୍ଧପୁରୁଷ ବାବା ସ୍ୱର୍ଗତ କୁଳମଣି ଦାସଙ୍କ ଦ୍ୱାରା ପ୍ରତିଷ୍ଠା ହୋଇଥିବା ବେଳେ ଏଠାରେ ଅଖଣ୍ଡ ଧ୍ୱନି ଜଳୁଛି। ବାବା କୁଳମଣିଙ୍କ ଦେହାନ୍ତ ପରେ ବାବା ଗଦାଧର ଦାସ ମଠର ମଠାଧୀଶ ଭାବେ ରହି କାର୍ଯ୍ୟ କରି ଆସୁଥିଲେ। ତେବେ ଗତ କିଛିଦିନ ତଳେ ମଠର ସମ୍ପତ୍ତି ଟଙ୍କାରେ ବ୍ୟାପକ ଅନିୟମିତତା ହୋଇଥିବା ଗ୍ରାମବାସୀମାନେ ଜାଣିବାକୁ ପାଇବା ପରେ ସେମାନେ ବାବା ଗଦାଧର ଦାସ ଓ ମଠର ଅନ୍ତେବାସୀ ରୀନା ମାତାଙ୍କୁ ଏ ବିଷୟରେ ପଚାରିବାରୁ ସେମାନେ କୌଶଳକ୍ରମେ ମଠରୁ ଖସି ଚାଲି ଯାଇଥିବା ଗାଁ ଲୋକେ ଅଭିଯୋଗ କରିଥିଲେ। ସେବେଠାରୁ ବାବା ଓ ସମ୍ପୃକ୍ତ ଅନ୍ତେବାସୀ ରୀନା ମାତାଙ୍କୁ ମଠକୁ ପ୍ରବେଶ କରିବାକୁ ଚେଷ୍ଟା କରିଥିଲେ ମଧ୍ୟ ଗାଁ ଲୋକଙ୍କ ପ୍ରବଳ ବିରୋଧ ଯୋଗୁଁ ସେମାନେ ମଠ ମାଡ଼ି ପାରୁନଥିଲେ। ଆଜି ଏହି ମଠର ବଡ଼ ପର୍ବ ମାଘମେଳା ଅନୁଷ୍ଠିତ ହେବାକୁ ଥିବାବେଳେ ବାବା ଗଦାଧର ଦାସ ରାତି ସମୟରେ ମଠ ଆଡ଼କୁ ଯାଉଥିବା ବେଳେ ପୋଲିସ ଖବର ପାଇ ତାଙ୍କୁ ଅଧା ବାଟରୁ ଥାନାକୁ ଉଠାଇ ନେଇଛି।